ସରକାରୀ ସ୍କୁଲ ଗୃହ ପାଲଟିଛି ଭଡା ଘର। ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି ଝରିଗାଁ ଶିକ୍ଷା ବିଭାଗ। ସରକାରୀ ବିଦ୍ୟାଳୟର ଶ୍ରେଣୀଗୃହକୁ ନିଜ ଅକ୍ତିଆରକୁ ନେଇ ନିଜ ବାସସ୍ଥାନ ରୂପେ ଦୀର୍ଘ ଦିନ ହେବ ବ୍ୟବହାର କରି ରହିଆସିଛନ୍ତି ଶିକ୍ଷକ। ଏପଟେ ଛାତ୍ରଛାତ୍ରୀ ବସି ପାଠ ପଢ଼ିବାକୁ ରୁମ୍ ନାହିଁ। ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ କରିଥିଲେ ମଧ୍ୟ ଶିକ୍ଷକ ଶ୍ରେଣୀଗୃହ ଛାଡ଼ିବା ତ ଦୂରର କଥା, ଗ୍ରାମବାସୀଙ୍କ ଉପରେ ନାଲି ଆଖି ଦେଖାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଟେମରା ପଞ୍ଚାୟତ ଟାଙ୍ଗନି ସରକାରୀ ବିଦ୍ୟାଳୟଠାରେ। ଶିକ୍ଷକ ବଦ୍ରିନାଥ ସତନାମୀଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଶିକ୍ଷକ ଭଡ଼ା ଘରେ ନ ରହି ସରକାରୀ ସ୍କୁଲ ଘରକୁ ନିଜ ବାସଗୃହ ରୂପେ ବ୍ୟବହାର କରୁଛନ୍ତି। ଏ ବିଷୟରେ ବାରମ୍ବାର ଝରିଗାଁ ବିଇଓ ଏବଂ ପ୍ରଧାନ ଶିକ୍ଷକଙ୍କୁ ଗ୍ରାମବାସୀ ଅଭିଯୋଗ କରିବା ପରେ ମଧ୍ୟ ଶିକ୍ଷକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛି ଝରିଗାଁ ଶିକ୍ଷା ବିଭାଗ। ଶିକ୍ଷକ ବଦ୍ରିନାଥ ସତନାମୀଙ୍କ ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ଶ୍ରେଣୀ ଗୃହରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସ୍କୁଲ ସଭାପତି ଲବ ଜାନି, ରାମ ଜାନି, ରନସାଇ ଜାନି, ରୁକନାଥ ଜାନି, ସଦନ ଜାନି, ରାମନାଥ ଜାନି ପ୍ରମୁଖ ଦାବି କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।